ବାରାଣାସୀ ତୀର୍ଥରେ ଭଗବାନ ବିଶ୍ୱନାଥ କାହିଁକି ଏତେ ପ୍ରସିଦ୍ଧ, ସେ କଥା ଆମେ ଯୁବପିଢ଼ିମାନଙ୍କୁ ଜଣାଇବା ଏବଂ ତାର ବିସ୍ତୃତ ଆଲୋଚନା କରିବା। ରାଧେ ରାଧେ। ବିଶ୍ୱନାଥ ତୀର୍ଥରେ ଏବଂ ବାରାଣାସୀ କ୍ଷେତ୍ରରେ ଏବଂ ନମୋନାରାୟଣ ଘାଟରେ ଆମେ ଆସି ପହଞ୍ଚି ଯାଇଛୁ। ଆମେ ଡଙ୍ଗାରେ ବସିଛୁ ଏବଂ ଡଙ୍ଗାରେ ବସିଥିବା ସମୟରେ ମା ଗଙ୍ଗାଙ୍କର ନାମ ସହିତ ବିଶ୍ୱନାଥଙ୍କର ନାମ ସଂକୀର୍ତ୍ତନରେ ଆମେ ସମସ୍ତେ ପରିକ୍ରମା କରୁଛୁ। ବିଶ୍ୱପ୍ରେମୀ ବଳିଆଙ୍କର ସ୍ୱନିର୍ଦ୍ଦେଶରେ ଆମେ ଗଙ୍ଗା ନଦୀରେ ବିଶ୍ୱର ଶାନ୍ତି ପାଇଁ ଆମେ ନାମ ସଂକୀର୍ତ୍ତନ କରୁଛୁ। କାହିଁକି ନା ବର୍ତ୍ତମାନ ବିଶ୍ୱର ପରିସ୍ଥିତି କେବଳ ଆନନ୍ଦ ଭିତରେ ଆମେ ସେ ପରମାନନ୍ଦଙ୍କୁ ପ୍ରାପ୍ତ ହେବାର ଏକମାତ୍ର ମାଧ୍ୟମ ହେଉଛି ନାମ ସଂକୀର୍ତ୍ତନ। କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଆମେ ଘରେ ଥାଉ କିମ୍ବା ବାହାରେ ଥାଉ, ଆମେ ଯେକୌଣସି ଜାଗାରେ ଥାଉ ନା କାହିଁକି, ଆମକୁ ନାମ ସଂକୀର୍ତ୍ତନ କରିବାକୁ ପଡ଼ିବ। ଅନେକ ସମୟରେ ଅନେକ କୁହନ୍ତି କେବଳ ଯେ ଆମେ ନାମ ସଂକୀର୍ତ୍ତନ କରିବୁ ତାହେଲେ କାମ କରିବ କିଏ? ନା, ସେଥିପାଇଁ ମଧ୍ୟ ମହାପୁରୁଷମାନେ କହିଛନ୍ତି, ହାତେ କର କାମ ମୁଖେ ବୋଲ ନାମ। ହାତରେ କାମ କରିବା ଏବଂ ମୁଖରେ ନାମ କରିବା। ତେଣୁକରି ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ନିବେଦନ, ଆପଣମାନେ ମଧ୍ୟ ନିଜ ପରିବାର ଭିତରେ ଥାଇ ମଧ୍ୟ ନାମ ସଂକୀର୍ତ୍ତନରେ ଆନନ୍ଦରେ କାଳାତିପାତ କରନ୍ତୁ। ରାଧେ ରାଧେ। ହର ହର ଗଙ୍ଗେ। ଗଙ୍ଗାଧର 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 ମାହେଶ୍ୱରୀ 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 ଗଙ୍ଗେ ମାହେଶ୍ୱରୀ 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 ଗଙ୍ଗେ ମାହେଶ୍ୱରୀ ହର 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 ଗଙ୍ଗେ ହର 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 ଗଙ୍ଗେ। ବିଶ୍ୱନାଥ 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 ବିଶ୍ୱନାଥ। ମା ଗଙ୍ଗେ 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 ଗଙ୍ଗେ ମା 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 ମା ଗଙ୍ଗେ ମା ଗଙ୍ଗେ ମା ଗଙ୍ଗେ ମା ଗଙ୍ଗେ ମା ଗଙ୍ଗେ ମା
ଗଙ୍ଗେ।
ମାହେଶ୍ୱରୀ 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 ମାହେଶ୍ୱରୀ
ମାହେଶ୍ୱରୀ ମାହେଶ୍ୱରୀ ମାହେଶ୍ୱରୀ।
ମାହେଶ୍ୱରୀ ଗଙ୍ଗେ ମା ମାହେଶ୍ୱରୀ ଗଙ୍ଗେ ମାହେଶ୍ୱରୀ
ଗଙ୍ଗେ ମା ମାହେଶ୍ୱରୀ ଗଙ୍ଗେ।
ମାହେଶ୍ୱରୀ ଗଙ୍ଗେ ମା ମାହେଶ୍ୱରୀ ଗଙ୍ଗେ ମାହେଶ୍ୱରୀ ଗଙ୍ଗେ
ମା ମାହେଶ୍ୱରୀ ଗଙ୍ଗେ।
ମାହେଶ୍ୱରୀ ଗଙ୍ଗେ ମା ମାହେଶ୍ୱରୀ ଗଙ୍ଗେ।
ମାହେଶ୍ୱରୀ ଗଙ୍ଗେ ମା ମାହେଶ୍ୱରୀ
ମାହେଶ୍ୱରୀ ଗଙ୍ଗେ ମା ମାହେଶ୍ୱରୀ ଗଙ୍ଗେ।
ମାହେଶ୍ୱରୀ ଗଙ୍ଗେ ମା ମାହେଶ୍ୱରୀ
ଗଙ୍ଗେ ମା ଗଙ୍ଗେ ଗଙ୍ଗେ ମା ଗଙ୍ଗେ ଗଙ୍ଗେ ମା ଗଙ୍ଗେ ଗଙ୍ଗେ ମା ଗଙ୍ଗେ ମା ଗଙ୍ଗେ ଗଙ୍ଗେ ମା ଗଙ୍ଗେ ଗଙ୍ଗେ ମା ଗଙ୍ଗେ ଗଙ୍ଗେ ମା ଗଙ୍ଗେ। ଆମେ ଆଳତୀ ଦର୍ଶନ କରିବା ପାଇଁ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆଳତୀ ଦର୍ଶନ ହେବ। ଆପଣ ଜାଣିଥିବେ ଯେ ବାରାଣାସୀରେ ସବୁଠାରୁ ଗଙ୍ଗାଙ୍କ ଆଳତୀ ବିଶ୍ୱରେ ପ୍ରସିଦ୍ଧ। ଆଉ ସେ ଆଳତୀ ଦର୍ଶନ କରିବା ପାଇଁ ପହଞ୍ଚି ଯାଇଛୁ। ନାମ ସଂକୀର୍ତ୍ତନ ସରିବା ପରେ ତାପରେ ଆମେ ଆଳତୀ ଦର୍ଶନ କରିବା ପାଇଁ ଆସିଯାଇଥିଲୁ। ତେବେ ଆମେ ବର୍ତ୍ତମାନ ଆଳତୀ ଦର୍ଶନ କରିବା। ଏହି ଗଙ୍ଗା ଆଳତୀ ସମୟରେ ଆମେ ମଧ୍ୟ ଗୋଟିଏ ଦୀପଟିଏ ଆଣି ଆମେ ଆଳତୀ ଟିକେ କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତି ହେଇଯାଇଥିଲୁ।
जब मोटर बोट निकलेगा ना तो हाथ को बाहर मत रखिएगा, अंदर ही रखिएगा, क्योंकि वो लड़ेगा।
सुबह देखिए, सुबह 80 घाट होता है। सुबह 80 घाट होता है, 5:30 बजे स्टार्ट होता है वहाँ आरती।
सुबह में होता है?
सुबह ये बनारस, वहाँ से सुबह से स्टार्ट होता है, शाम तक मतलब यहाँ पर आरती होता है।
शाम में?
हाँ, शाम को ये यहाँ पे होता है और उधर भी होता है शाम को, सुबह शाम भी होता है, दशाश्वमेध घाट पर भी होता है आरती। बाकी मेन आरती यही का है, ये जो आप देख रहे हैं।
ये जो आरती होती मेन आरती,
ये जो मेन आरती दशाश्वमेध घाट।
की घाट?
दशाश्वमेध घाट।
अच्छा।
जब मोटर बोट निकलेगा ना तो हाथ को बाहर मत रखिएगा, अंदर ही रखिएगा, क्योंकि वो लड़ेगा।
ମାନବ ସଭିଏଁ ଅଟନ୍ତି ଜଣକ, ଜନମ କଲା ସନ୍ତାନ। ବୃଥା କାହିଁ ପାଇଁ ହୁଅ ଏତେ ଘାରି, ତୁଟାଅ ମନୁ ବିମାନ। ମାନବ ସଭିଏଁ ଅଟନ୍ତି ଜଣକ, ଜନମ କଲା ସନ୍ତାନ। ବୃଥା କାହିଁ ପାଇଁ ହୁଅ ଏତେ ଗାରି, ବୃଥା କାହିଁ ପାଇଁ ହୁଅ ଏତେ ଗାରି, ତୁଟାଅ ମନୁ ବିମାନ, ତୁଟାଅ ମନୁ ବିମାନ। କାଳିଆର କଳା ବଳିଆର ବଳ, କାଳିଆର କଳା ବଳିଆର ବଳ। ସବୁ ପଛେ ଭୁଲି ଯାଉ ମନ ମୋର, କରମେ ରହୁ ମୋ ପ୍ରାଣ। କରମ ଧରମ ଦୁଇ କଥା ଥିଲେ ତୁଟିବ ନିଶ୍ଚୟ ମରଣ।
ପଛେ ଭୁଲି ଯାଉ ମନ ମୋର, କରମେ ରହୁ ମୋ ପ୍ରାଣ। କରମ ଧରମ ଦୁଇ କଥା ଥିଲେ, କରମ ଧରମ ଦୁଇ କଥା ଥିଲେ, ତୁଟିବନି ସେ ମରଣ, ତୁଟିବନି ସେ ମରଣ। କାଳିଆର କଳା ବଳିଆର ବଳ, କାଳିଆର କଳା ବଳିଆର ବଳ। ବଳିଆ କାଳିଆ ପାଦରେ ବଳିଆ କରୁଛି ଆଜି ଜଣାଣ। ସର୍ବେ ହୋଇ ଶାନ୍ତି କରନ୍ତୁ ଏ ଜାତି, ସଦା ରହୁ ମୋ ସ୍ମରଣ। ବଳିଆ କାଳିଆ ପାଦରେ ବଳିଆ କରୁଛି ଆଜି ଜଣାଣ। ସର୍ବେ ହୋଇ ଶାନ୍ତି କରନ୍ତୁ ଏ ଜାତି, ସର୍ବେ ହୋଇ ଶାନ୍ତି।
84 84।
84 घाट है।
जी हाँ।
सभी आरती दर्शन करने के लिए आते हैं।
आरती दर्शन करने के लिए आते हैं। दशाश्वमेध घाट पर दूर दूर से लोग आरती कर देखने के लिए आते हैं यहीं पर।
सब लोग आते हैं।
क्योंकि ये सदियों चला आ रहा है आरती, यही दशाश्वमेध घाट पर आते हैं।
अच्छा। और आप कितना साल हो गया है डंगा चलने के लिए?
यहाँ पर हम तो 1.5 साल से चला रहे हैं मोटर बोट।
हर दिन आरती भी दर्शन करते हैं?
हाँ, हर दिन दिखाते हैं आरती।
अच्छा, वो बहुत लोग आते हैं दर्शन करने के लिए।
बहुत लोग आते हैं दर्शन करने के लिए।
ଗଢ଼ନ୍ତୁ ଏ ଜାତି, ସଦା ରହୁ ମୋ ସ୍ମରଣ, ସଦା ରହୁ ମୋ ସ୍ମରଣ। କାଳିଆର କଳା ବଳିଆର ବଳ, ହୃଦୟ ହେଉ ଚନ୍ଦନ, ହୃଦୟ ହେଉ ଚନ୍ଦନ।
बारिश का टाइम में कैसे आरती होता है?
बारिश का टाइम या कोई भी मौसम हो, आरती कभी रुकता नहीं है।
अच्छा, आरती
आरती होगा, चाहे जैसे होगा।
जब भी आरती रुक जाएगा तो क्या होगा?
वैसे मतलब नहीं, आरती होता रहता है। माँ गंगा का जैसे भी आरती होगा बाकी होगा जरूर।
बारिश होगा भी बातिया होगा भी तो भी होगा, मन्या भी होगा तो भी होगा।
तो भी होगा, तो भी होगा, होगा, तो भी होगा।
किंतु हर कोई आते हैं दर्शन करने के लिए, आरती दर्शन करने के लिए।
अब उस बारिश के मौसम में क्या होता है कि पानी का जलस्तर बहुत ऊपर तक बढ़ जाता है, इसीलिए मतलब कि नाव से मोटर बोट बंद हो जाती है उस समय। फिर खाली आरती देखने के लिए सब सीढ़ियों पर देखिए बैठे हुए हैं ना सभी लोग, उस पर से देखेंगे।
अच्छा।
हाँ, बाकी आरती होगा।
किंतु आरती होता है, गंगा का दर्शन करने के लिए हर कोई आते हैं आरती दर्शन करने।
दर्शन करने के लिए।
ଆସ ଅନ୍ଧାରେ ପ୍ରିୟ ଭୟ ପଦୁ, ନିରାଶ ଅନ୍ଧାରେ ପ୍ରିୟ ଭୟ ପଦୁ, ଝରୁଥାଉ ମଧୁପାନ, ଝରୁଥାଉ ମଧୁପାନ। କାଳିଆର କଳା ବଳିଆର ବଳ, ହୃଦୟ ହେଉ ଚନ୍ଦନ, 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 ହୃଦୟ ହେଉ ଚନ୍ଦନ।